ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ୍ ଜବତ। ଯଶବନ୍ତ ହାଟିଆ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କଠାରୁ 4,68,000 ଟଙ୍କା ଜବତ କରାଯାଇଛି। ଆଉ ଏହା ନକଲି ନୋଟ୍ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ନାଟକୀୟ ଢଙ୍ଗରେ ଏହି ଟଙ୍କାର ସୁରାଗ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ବରଗଡ଼ ଭଟଲିର ରାମଚନ୍ଦ୍ର ଭୋଇ ଟ୍ରେନ୍ରେ ସିଗାରେଟ୍ ଟାଣୁଥିବା ବେଳେ ଡ୍ୟୁଟିରେ ଥିବା ଜଣେ ଯବାନ ମନା କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଯବାନ ଜଣକ ଯାତ୍ରୀଙ୍କ ସାମାନ ପତ୍ର ଯାଞ୍ଚ କରିବା ବେଳେ ଏହି ଟଙ୍କା ମିଳିଥିଲା। ଏହାପରେ ଅଭିଯୁକ୍ତ ରାମଚନ୍ଦ୍ର ଯବାନଙ୍କୁ ଛୁରାମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ରାତି ପାଖାପାଖି 3:30 ବେଳେ ହଠାତ୍ ଯବାନ ଅଭିଯୁକ୍ତ ରାମଚନ୍ଦ୍ରକୁ ପୋଲିସ ଜିମା ଦେଇଥିଲେ। ଆହତ ଯବାନଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାମଚନ୍ଦ୍ର ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ ଏବଂ ସେ ଠେଲାପେଲା ଭିତରେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି।
ସକାଳୁ ଭୋର ପ୍ରାୟ 3:30 ହେବ, ହାଟିଆ ଯଶବନ୍ତପୁରରେ ଗୋଟେ ସନ୍ଦେହୀ ଲୋକ ଆସୁଥିଲା। ତା ସହିତ CRPF constable ଜଣେ ଯୁକ୍ତିତର୍କ ହେଇଛନ୍ତି। ଯୁକ୍ତିତର୍କ ହେଲା ଭିତରେ ସିଏ ୟାକୁ କ'ଣ ଟିକେ ଇଏ ବାଡ଼େଇଛି, ସେ ତାକୁ ବାଡ଼େଇଛି। ତାପରେ GRP ଆଉ RPF ଯାଇ ପହଞ୍ଚିଲେ। ସେ ସମୟରେ ସେଇ ଲୋକକୁ ନେଇ ଥାନାକୁ ଆଣିଲେ। ଥାନାକୁ ଆଣିଲେ ଯେତେବେଳେ ବ୍ୟାଗ୍ ତଲାସି କଲା ବେଳକୁ କିଛି ନୋଟ୍ ଗୁଡ଼ାକ ବାହାରିଛି।
କେତେ ନୋଟ୍ ବାହାରିଛି? କୋଉ ଭଳିଆ ନୋଟ୍?
ନୋଟ୍ଟା ବର୍ତ୍ତମାନ ଗଣା 500 ଟଙ୍କା ନୋଟ୍ ଅଛି, 2000 ଅଛି, 50 ଅଛି, 100 ଅଛି, 200 ଏମିତି ଅଛି। ସେସବୁ ଗଣା ହେଇନି, ଆମ ଅଥରିଟି ଆସୁଛନ୍ତି, ଗଣା ହେବ ସବୁ।
ଅସଲି ବ୍ରାଣ୍ଡର ନକଲି ତେଲ ପରେ ପରେ କଟକରେ ଅପମିଶ୍ରିତ ଡିଜେଲ ମିଳିଛି। କଟକ ଜଗତପୁରରୁ 2000 ଲିଟର ଅପମିଶ୍ରିତ ଡିଜେଲ ଜବତ କରାଯାଇଛି। ଟ୍ରକ୍ ଟର୍ମିନାଲରୁ ଡିଜେଲ ଜବତ କରିଛି ପୋଲିସ। ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ଜଗତପୁରରୁ 1500 ଲିଟର ଅପମିଶ୍ରିତ ଖାଇବା ତେଲ ଜବତ ହୋଇଥିଲା। ଏହି ଘଟଣାରେ ଅନାଦି ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଲଗାତାର 2 ଦିନରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ପରେ ତାତିଲେ ହୀରାକୁଦବାସୀ। ବାରମ୍ବାର ଦୁର୍ଘଟଣା ପ୍ରତିବାଦ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବନ୍ଦ ହୀରାକୁଦ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି। ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ଡମ୍ଫର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସହର ଦେଇ ଭାରୀ ଯାନ ଚଳାଚଳ ବନ୍ଦ ଦାବି କରାଯାଉଛି। ସମସ୍ତ ଗରିବ ତଥା ବସ୍ତି ବାସିନ୍ଦା ଓ ଝୁପୁଡ଼ି ଘରେ ନ ରହିବା ନିମନ୍ତେ ସରକାରଙ୍କ ପକ୍ଷରୁ ହୋଇଛି ରାଜୀବ ଆବାସ ଯୋଜନା। ତେବେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଥିବା ନେଇ ଅଭିଯୋଗ। ବ୍ରହ୍ମପୁରସ୍ଥିତ ରେଳବାଇ କଲୋନୀରେ ରହିଥିବା ଯୋଗ୍ୟ ହିତାଧିକାରୀ ରାଜୀବ ଆବାସ ଯୋଜନାରୁ ବାଦ ପଡ଼ିଥିବା ଅଭିଯୋଗ। ଏନେଇ ଆଜି ବ୍ରହ୍ମପୁର ବିଧାୟକଙ୍କ ବାସଭବନକୁ ଘେରିବା ସହିତ ତୁରନ୍ତ ଯୋଜନାରେ ସାମିଲ କରିବା ନିମନ୍ତେ ଦାବି ହୋଇଛି। ରେଳବାଇ କଲୋନୀରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ନେଇ 2010 ମସିହାରେ ରାଜୀବ ଆବାସ ଯୋଜନାରେ ସାମିଲ କରିବା ନେଇ ପ୍ରଚେଷ୍ଟା କରାଯାଇଥିଲା। 2012 ମସିହାରେ 42 ଜଣଙ୍କୁ ନେଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 34 ଜଣ ରାଜୀବ ଆବାସ ଯୋଜନାରେ ଗୃହ ପାଇଥିବା ବେଳେ ବଳକା 8 ଜଣ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ବହୁ କଷ୍ଟରେ ଚାଲିଛି ଚାଳ ଛପର ଘରେ ବସବାସ। ସେପଟେ ବ୍ରହ୍ମପୁର ବିଧାୟକ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଥାଶୀଘ୍ର ସାମିଲ କରାଯିବ।
MP ବି କହିଥିଲେ, ହେଲେ ଯେତେବେଳେ ସେଇଠି ପୁନାଦି ଫୁନାଦି ସବୁ ପଡ଼ିଲା, ସବୁ ଜାଗା ଯେତେବେଳେ ହେଲା ଘର ହେଲା, ଆମେ ଯେତେବେଳେ ଯାଇକିରି ଆମେ ଲିଷ୍ଟ ଖୋଜିଲୁ, ଆମେ ମ୍ୟୁନିସିପାଲିଟି ଅଫିସରେ କୁନି ମ୍ୟାଡ଼ାମକୁ ଦେଇଥିଲୁ ଆମର ଫାଷ୍ଟ ନମ୍ବର ଫାଇଲଟା। ସେ ଫାଇଲ୍ କ'ଣ ହେଲା କିଛି ନାହିଁ, କିଛି ବୁଝିପାରିଲୁନି ଆମେ।
ତାଙ୍କୁ ଥଇଥାନ କରିବା ପାଇଁ ହେଲେ ପ୍ରତିଶ୍ରୁତି ଦିଆଯାଇଥିଲା। ଏ ଭିତରେ 5-7 ବର୍ଷ ବିତିଗଲା, କିନ୍ତୁ କୌଣସି କିଛି ଥଇଥାନ ହେଇପାରିଲାନି। ଅନୁରୋଧ ଗଣମାଧ୍ୟମ ମାଧ୍ୟମରେ ଆଉ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟନାୟକ ମାଧ୍ୟମରେ ଯେ ପ୍ରଶାସନ ଆମମାନଙ୍କର ଗୁହାରି ଶୁଣୁ, ଏ ବର୍ଷା ଦିନ ଭିତରେ ଅତି ଶୀଘ୍ର ଆମମାନଙ୍କୁ ସମସ୍ତଙ୍କୁ ଥଇଥାନ କରାଯାଉ।
ବର୍ତ୍ତମାନ ଯେଉଁମାନେ ରହିଗଲେ ତାଙ୍କୁ ଅଛି ଆଫୋର୍ଡେବୁଲ୍ ହାଉସିଂ, ପ୍ରଧାନମନ୍ତ୍ରୀଙ୍କ ଆଫୋର୍ଡେବୁଲ୍ ହାଉସିଂ, ଯେଉଁଟାକି ସେ ହାଉସିଂରେ ଏମାନଙ୍କୁ ଆମେ ଜାଗା ଦେଖୁଛୁ, ସେଇଭଳିଆ ମଧ୍ୟ ଏଇ ଆପାର୍ଟମେଣ୍ଟ ଭଳିଆ ମଧ୍ୟ ଘର ତିଆରି ହେବ, ଲୋକମାନଙ୍କୁ ଯୋଗାଇ ଦିଆଯିବ।